ଜାନକୀଙ୍କୁ କିପରି ଉଦ୍ଧାର କରିବା ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକ।
ସୀତାଙ୍କୁ ନିଜର ରାଣୀ କରବାର୍ ଲାଗି ରାବଣ କରୁଛେ କେତେ କାଣା ଉପାୟ। ହେଲେ ରାବଣଙ୍କର କେନ୍ସି କଥା ନାଇଁ ଶୁନବାର ସୀତା। ହେଥିର୍ଲାଗି ରିସ୍ମି ହେଇକରି ମାରବାର୍ ଲାଗି ବି ଧମକ ଦଉଛେ ରାବଣ। ହେଲେ ଏଇଟା କେନ୍ସି ଫିଲ୍ମ କି ସିରିଏଲର ସୁଟିଂ ନାଇଁସି। ବରଗଡ଼ ଭେଡ଼େନ ଠାନେ ଖୁଲା ମଞ୍ଚ ନେ ଚାଲିଛେ ନାଟକ। ପୁରାଣର କଥାକେ ନେଇକରି ନାଟକ ମାଧ୍ୟମନେ ଭେଡ଼େନ ଠାନେ ହଉଛେ ରାମଲୀଳା।
ନିଅ ବତ୍ସ।
ଭେଡ଼େନ ସହର ଲଙ୍କା ନଗରୀ ଆର୍ ଭେଡ଼େନ ହାଟପଦା ପାଲଟିଛେ ଅଯୋଧ୍ୟା। ଏକା ସାଙ୍ଗେ ଦୁଇଟା ମଞ୍ଚ ନେ ଚାଲିଛେ ନାଟକ। ଶ୍ରୀରାମ ଲକ୍ଷ୍ମଣକୁ ନେଇକରି ରାବଣ ମରବାର ତକ୍ ସବୁ ଦେଖା ହେଇଥିସି ଇ ରାମଲୀଳାନେ।
ସୁନ୍ଦର ଭାବେ ଯେମିତି ଧନୁଯାତ୍ରା ଯେମିତି କରୁଛନ୍ତି। ଆମର ଏଠାରେ ପ୍ରସିଦ୍ଧ ଯାତ୍ରା ହେଉଛି ରାମଲୀଳା। ଆଉ ରାମଲୀଳାଟା ରାବଣଙ୍କର ଆଉ ରାମଙ୍କର ଚରିତ୍ରକୁ ନେଇକରି କରାହେଉଛି। ଆଉ ରାମ କେମିତି ଥିଲେ, ରାବଣ କେମିତି ଥିଲେ, ତାଙ୍କର ଚରିତ୍ର ଗୁଡ଼ାକୁ ନେଇକରି ବିଶ୍ଳେଷଣ କରାଯାଇଛି। ଆଉ ଛୁଆମାନେ, ଛୁଆ ବଡ଼ମାନେ ସମସ୍ତେ ଜାଣିପାରୁଛନ୍ତି ଭଗବାନ କେମିତି ଥିଲେ, ରାବଣ କେମିତି ଥିଲେ, ତାଙ୍କର ଚରିତ୍ରମାନଙ୍କୁ ଜାଣିବା ପାଇଁ ସମସ୍ତେ ଆସୁଛନ୍ତି ଯାତ୍ରା ଦେଖିବାକୁ। ଯାତ୍ରାରେ ବହୁତ ମଜା କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ଆସିଛି।
ବିଭିନ୍ନ ଅଞ୍ଚଳରୁ, କଲିକତା ହେଲା, ବହୁତ ବିଦେଶରୁ, ପୁରୀ ହେଲା, ଭୁବନେଶ୍ୱର ହେଲା, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ଫୁଲବାଣୀ, ବହୁତ ଠାରୁ ବିଭିନ୍ନ ଟ୍ରୁପ୍ ଆସିକିରି ଲୋକମାନଙ୍କର ମନମୁଗ୍ଧ କରୁଛନ୍ତି ଏବଂ ଅଖଣ୍ଡ ଶ୍ରୀ ହରି ନାମ ଯଜ୍ଞରେ ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ନାମ ସଂକୀର୍ତ୍ତନ କରିକିରି ଲୋକମାନଙ୍କୁ ଭକ୍ତି ବାବଦରେ ଶିକ୍ଷା ଦେଉଛନ୍ତି।
2004 ମସିହାନେ ଭେଡ଼େନ ସିଦ୍ଧେଶ୍ୱର ମନ୍ଦିରନେ ନାମଯଜ୍ଞ ମୂଲ ହେଇଥିଲା। 10 ଦିନ ଅଖଣ୍ଡ ନାମଯଜ୍ଞ ହେବାର ଉତ୍ତରୁ 2009 ମସିହାନୁ ରାମଲୀଳା କରି କରି ଦୁଇଟା ମଞ୍ଚନେ ନାଟକ ମାଧ୍ୟମନେ ଚାଲିଛେ ଏନ୍ତା ରାମଲୀଳା। ଲୋକଙ୍କର ମନେ ଧାର୍ମିକ ଆଧ୍ୟାତ୍ମିକ ଭାବନା ଆନବାରଟା ହିଁ ଇ ରାମଲୀଳା କରାଯିବାର ଲକ୍ଷ୍ୟ ବୋଲିକରି ଆୟୋଜକମାନଙ୍କର ତରଫରୁ କୁହାଯାଇଛି। ଯେନ୍ତା ତ୍ରେତୟା ଯୁଗନେ ଭଗବାନ ରାମ ତାଙ୍କର ବାପାଙ୍କୁ କେନ୍ତା ସମ୍ମାନ ଦଉଥିଲେ, ଲକ୍ଷ୍ମଣ ତାଙ୍କର ବଡ଼ ଭାଇକି କେନ୍ତା ଭକ୍ତି କରୁଥିଲେ ଆର୍ ରାବଣର ଗର୍ବ, ଏସବୁ ପୁରାଣନେ ବର୍ଣ୍ଣନା ରହିଛି। ହେନ୍ତା ମନୁଷ ଭିତରେ ଥିବାର ଭଲ୍ ଆର୍ ଖରାପ ଗୁଣକେ ଲୋକଙ୍କର ସାମ୍ନାକେ ଆନବାର ଲାଗି ଇଟା ଗୋଟେ ଚେଷ୍ଟା ବୋଲିକରି ରାମଲୀଳା ମାଧ୍ୟମନେ ବତାଯାଇଛି।
ରାମାୟଣ ବିଷୟରେ ବାପ ପୁଅର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଭାଇ ଭାଇର ସମ୍ପର୍କ ଏଇଠି ରାମାୟଣରେ ବହୁତ ସୁନ୍ଦର ଭାବରେ ଦିଆଯାଇଛି। ଆଉ ଏଇ ରାମାୟଣକୁ ଦେଖି ଲୋକେ ସେଥିରୁ ନିଶ୍ଚିତ ଭାବରେ ଏହାକୁ ଶିକ୍ଷା କରିବେ ବୋଲି ମୁଁ ଆଶା କରୁଛି।
ଭେଡ଼େନରେ ଅଭିନୟ କଲେ ଟିକେ ପାରୁ ପର୍ଯ୍ୟନ୍ତ ନ୍ୟାଚୁରାଲ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ ପ୍ରତିବର୍ଷ କିଛି ନା କିଛି ନୂଆ ଦେଖାଉଛୁ। ଇ ବର୍ଷ ବି ତିନି ଚାରିଟା ଦୃଶ୍ୟ ଆମେ ନୂଆ ଯୋଡ଼ିଛୁ, ଯେନ୍ଟାକି ଆମେ ଅନ୍ୟ ବର୍ଷ ନାଇଁ କରୁଥାଇ। ବେଦମତୀ ହରଣ କଥା ଇ ବର୍ଷ ବେଦମତୀ ଉପାଖ୍ୟାନ କରିଛୁ। ଇନ୍ଦ୍ରଜିତଙ୍କର ଦ୍ୱାରା ଯେଉଁଟା ଶକ୍ତିଭେଦ, ସେଟା ଏ ବର୍ଷ ଯୋଡ଼ା ହେଇଛି। ପରଶୁରାମଙ୍କର ଲଙ୍କା ଆକ୍ରମଣ, ଯେଉଁଟାକି କୌଣସି ଜାଗାରେ ଏପର୍ଯ୍ୟନ୍ତ ହୋଇନାହିଁ, ପ୍ରଥମ କରି ଏଇ ଦରବାରରେ ଆମେ ଉପସ୍ଥାପନ କରିଛୁ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।